ପରବର୍ତ୍ତୀ ରାଶି ଆଲୋଚନା କରିବା କନ୍ୟା ରାଶି ଉପରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ବିଦେଶ ଭ୍ରମଣ କରିବାର ଏବଂ ଦୂରଯାତ୍ରା କରିବାର ଯୋଗ ରହୁଛି। ସାନମାନଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଆପଣ। ଚାକିରି କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିବ। ଚାକିରି ସ୍ଥାନାନ୍ତରଣ ହେବାର ସମ୍ଭାବନା ରହିବ। କ୍ରୟ ବିକ୍ରୟ କାର୍ଯ୍ୟରେ ସଫଳତା ପାଇବେ ଆପଣ। ଏକତରଫା ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ସପ୍ତାହରେ ବଡ଼ ଆକାରରେ ପୁଞ୍ଜି ନିବେଶ କରନ୍ତୁ ନାହିଁ। ନିଜର କିଛି କାର୍ଯ୍ୟକୁ ସମାପ୍ତ କରିବେ ଆପଣ, ସମାପନ କରିବେ। ସମ୍ପତ୍ତିରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ସଫଳ ହୋଇପାରିବେ। ପାରିବାରିକ ସ୍ଥିତିକୁ ନେଇକି କିଛି ଚିନ୍ତା ରହୁଛି। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ ଏବଂ ଦେଖିଥିବା କିଛି ସ୍ୱପ୍ନକୁ ପୂରଣ କରିବେ ଆପଣ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହିବ। କମ୍ ଅର୍ଥରେ ବ୍ୟାପାର କରିବା ଉତ୍ତମ ରହିବ ଆପଣଙ୍କ ପାଇଁ। ସମାଜରେ ପ୍ରତିଷ୍ଠା ସମ୍ମାନ କମିବ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହୁଛି। ଏ ସପ୍ତାହରେ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ ଏବଂ ସେ ତୁଳନାରେ ଲାଭ ମଧ୍ୟ କମ୍ ପାଇବେ। ଭୋଗୁଥିବା ରୋଗରୁ କିଛି ଉପଶମ ମିଳିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାକୁ ନେଇକି ସଂଘର୍ଷ କରିବେ। ନିଜର ସମ୍ପତ୍ତି କ୍ରୟ ବିକ୍ରୟରେ ବାଧା ମଧ୍ୟ ଲକ୍ଷ୍ୟ କରିବେ। ନିଜକୁ ସମାଜ ସେବା କାର୍ଯ୍ୟରେ ନିୟୋଜିତ ରଖିବେ ଆପଣ। ଆୟ ତୁଳନାରେ ବ୍ୟୟ କମ୍ କରିବେ। ସମ୍ପର୍କରେ ମଧୁରତା ଆସିବ। ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି କରିବେ ଆପଣ। ପ୍ରତିକାର କରନ୍ତୁ, ଓಂ ନମଃ ଚଣ୍ଡିକା ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଗେରୁଆ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।